ନମସ୍କାର, ମୁଁ ଡକ୍ଟର ଦିଲ୍ଲୀପ ପଣ୍ଡା। 2024 ନିର୍ବାଚନ ପରିପ୍ରେକ୍ଷୀରେ ସବୁଠୁ ବେଶୀ ଚର୍ଚ୍ଚିତ ଆସନ ହେଉଛି ସମ୍ବଲପୁର ଲୋକସଭା ଆସନ। ତାର କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ, ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ପକ୍ଷରେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଏବଂ officially number 2 in the party Shriyukta Pranab Kishore ଦାସଙ୍କର ପ୍ରାର୍ଥିତ୍ୱ ପାଇଁ ସମ୍ବଲପୁର ଲୋକସଭା ଆସନର ଚର୍ଚ୍ଚା ସବୁଠୁ ବେଶୀ ଜୋରରେ ହେଉଛି। ଏବଂ ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ପ୍ରଚାରର ମୋମେଣ୍ଟମ୍ ଆହୁରି ସ୍ପିଡ୍ ଅପ୍ ହେବ, ତାହା ଆହୁରି ବେଶୀ ଚର୍ଚ୍ଚାର ଖୋରାକ ଯୋଗାଇବ, କେବଳ ରାଜ୍ୟ ଭିତରେ ନୁହେଁ, ସମଗ୍ର ଜାତୀୟ ସ୍ତରରେ ମଧ୍ୟ। ସେହି ପରିପ୍ରେକ୍ଷୀକୁ ଆସିବା ପୂର୍ବରୁ ଆମେ ବିଜୁ ଜନତା ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯେଉଁ ଘୋଷଣା ହେଇଛି, ତାକୁ ଅନୁଶୀଳନ କରି କେତୋଟି ବିଶିଷ୍ଟ ଫିଚର୍ସ, କିଛି ନୂଆ ବୈଶିଷ୍ଟ୍ୟ ସେଠି କେମିତି ଦେଖିବାକୁ ମିଳୁଛି, ତାକୁ ଆମେ ଚୁମ୍ବକ ଆକାରରେ କହିବା। ଯେମିତିକି ଯେ ନମ୍ବର 1, ଯେ ପରିବାରବାଦ ପାଇଁ ପାଖାପାଖି 30% ସଂରକ୍ଷଣ। 72ଟି ଆସନ ମଧ୍ୟରୁ 22ଟି ଆସନ ରାଜନୈତିକ ପରିବାର, ବାପ ପାଖରୁ ପୁଅ ପାଖକୁ କିମ୍ବା ସ୍ୱାମୀ ପାଖରୁ ସ୍ତ୍ରୀକୁ କିମ୍ବା ବାପ ପାଖରୁ ଝିଅକୁ, ଏମିତି ହେଇକି ପାଖାପାଖି 30% ପରିବାରବାଦ ପାଇଁ ସଂରକ୍ଷଣ। 2 ନମ୍ବରରେ ଯେଉଁ ବିଜୁ ଜନତା ଦଳର ଯେଉଁ ଗୋଟେ ଆଭିମୁଖ୍ୟ ଥିଲା ଏବଂ ଅଛି ବୋଲି କହନ୍ତି, ଜିରୋ ଟଲରେନ୍ସ ଟୁୱାର୍ଡସ୍ କରପସନ୍, ଶୂନ୍ୟ ସହନଶୀଳତା ଦୁର୍ନୀତି ପାଇଁ। କିନ୍ତୁ ସଦ୍ୟ ଇଡି ରେଡ୍ ହେଇଥିବା ପ୍ରଫୁଲ୍ଲ ସାମଲଙ୍କର ଘରେ, ସେ ଭଦ୍ରକର ଇଞ୍ଜିନିୟରିଂ କଲେଜ ପରିପ୍ରେକ୍ଷୀରେ ତାଙ୍କୁ ମଧ୍ୟ ଟିକେଟ୍ ଦିଆହେଇଛି, କେବଳ କନଷ୍ଟିଚୁଏନ୍ସି ସ୍ୱାପ୍ କରାହେଇଛି, ଭଣ୍ଡାରୀ ପୋଖରୀରୁ ଭଦ୍ରକକୁ ଅଣାହେଇଛି। ଏପରିକି ମାର୍ଚ୍ଚ 31 ତାରିଖରେ ସେ ଇଞ୍ଜିନିୟରିଂ କଲେଜର ପରିଚାଳନାଗତ ଦୁର୍ନୀତି ବିପକ୍ଷରେ ଭଦ୍ରକରେ ଏକ ବିରାଟ ବୁଦ୍ଧିଜୀବୀ ସମ୍ମିଳନୀ ହୋଇଥିଲା ଏବଂ ସେମାନେ ଦାବି କରିଥିଲେ ଯେ ଏହାର ନିରପେକ୍ଷ ଅନୁସନ୍ଧାନ ହେଉ ଏବଂ ସରକାର ଏହି କଲେଜକୁ ଟେକ୍ ଓଭର କରନ୍ତୁ ବୋଲି। ସେମିତି ଟେଣ୍ଟେଡ୍ ମିନିଷ୍ଟର୍ସ, ଟେଣ୍ଟେଡ୍ ଲିଡର୍ସ ମାନଙ୍କୁ ମଧ୍ୟ ଟିକେଟ୍ ଦିଆହେଇଛି। ଜଷ୍ଟ ର୍ୟାଣ୍ଡମ୍ ଆମେ ପିକଅପ୍ କରିବା। ଦିବ୍ୟଶଙ୍କର ମିଶ୍ରଙ୍କର କେସ୍। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମାମିନା ମେହେର ହତ୍ୟାକାଣ୍ଡ ମାମଲାରେ ତାଙ୍କ ନାଁ ଫ୍ଲୋଟ୍ କରିଥିଲା, ଯୋଡ଼ି ହେଇଥିଲା, ବିଭିନ୍ନ ମିଡ଼ିଆରେ ବହୁତ ଆଲୋଚନା ହେଇଥିଲା। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଲା, କିନ୍ତୁ ତାଙ୍କୁ ମଧ୍ୟ ଟିକେଟ୍ ମିଳିଛି। 4 ନମ୍ବରରେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ, ଯିଏକି 6 6 ଥର ଲୋକସଭାକୁ ନିର୍ବାଚିତ ହୋଇ କଟକ ନିର୍ବାଚନ ମଣ୍ଡଳୀରୁ ଯାଇଥିଲେ, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ତାଙ୍କୁ ଟିକେଟରୁ ବାଦ ଦେବା ପାଇଁ 13 ବର୍ଷ ତଳର ଗୋଟାଏ ସେ ପୋଲିସ ଅଫିସରକୁ ଫିଜିକାଲି ଆସଲ୍ଟ କରିଥିଲେ, ସେ ଏଫଆଇଆର୍ ଯେଉଁ ଦିଆହେଇଥିଲା 13 ବର୍ଷ ତଳେ ସେଟା ହେଇଥିଲା 2011 ମସିହାରେ, ତାକୁ ପୁଣି ବାହାର କରାହେଇଛି। ସେଠି ଟିକେଟ୍ ଦେବା ଥିଲା ଯାହାକୁ ଦେଇଛନ୍ତି ସଂତୃପ୍ତ ମିଶ୍ର। ଆମେ ତାଙ୍କ ନାଁ ଶୁଣିନଥିଲୁ।
ସେଥିପାଇଁ ଆମେ ଗୁଗୁଲ ସର୍ଚ୍ଚ କଲୁ ଏବଂ ଜାଣିଲୁ ଯେ ସେ ଆଦିତ୍ୟ ବିର୍ଲା ଗ୍ରୁପର ଏକ ଟପ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ କାର୍ଯ୍ୟରତ ଥିଲେ। ଏବଂ ତାପରେ ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ କେସ୍ ଆସିଛି, ସେଇ ଅନୁସନ୍ଧାନରୁ ଆମେ ଦେଖିଲୁ, ପଢ଼ିଲୁ, ଜାଣିଲୁ ଯେ ଆଦିତ୍ୟ ବିର୍ଲା ଗ୍ରୁପ୍ ହେଉଛି ବିଜୁ ଜନତା ଦଳର ସବୁଠୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଗ୍ରେଟେଷ୍ଟ ଡୋନର। 274.5 କ୍ରୋର ସେ ବିଜୁ ଜନତା ଦଳକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଦେଇଛନ୍ତି। ଆମେ ସେ ଭିତରକୁ ପଶିବା ନାହିଁ। ତ ଏମିତି କେମିତି ଏମିତି ଗୁଡ଼ାଏ ବୈଶିଷ୍ଟ୍ୟ। ଆଉ ଗୋଟେ ବୈଶିଷ୍ଟ୍ୟ ହେଲା ଯେ 24 ବର୍ଷ ଶାସନରେ ରହିଥିବାର ଦଳ ପାଖରୁ ଆଶା କରାଯାଏ ଯେ ତାଙ୍କର ରାଜନୈତିକ ଦଳର ରାଜନୈତିକ ସଂଗଠନ ଏତେ ସୁଦୃଢ଼ ଥିବ ଯେ ପ୍ରତିଟି ଜାଗାରେ ଦ୍ୱିତୀୟ ଧାଡ଼ିର ନେତୃତ୍ୱ, ତାଠୁ ତୃତୀୟ ଧାଡ଼ିର ନେତୃତ୍ୱ ମଧ୍ୟ ତିଆରି ହୋଇ ସାରିଥିବା କଥା ଜେନେରେସନ୍ସ ପରେ ଜେନେରେସନ୍ସ ଧରିକି। କିନ୍ତୁ ସମ୍ବଲପୁର ଯଦି ଦେଖିବା, ତାହେଲେ ସମ୍ବଲପୁରରୁ ପ୍ରଣବ କିଶୋର ଦାସକୁ ସୁଦୂର ଯାଜପୁର, 350 କିଲୋମିଟର ଦୂରରୁ ସମ୍ବଲପୁରକୁ ପ୍ରାର୍ଥୀ କରିବା ପାଇଁ ଅଣାହେଲା। ତା ଅର୍ଥ ହେଲା ଯେ ସମ୍ବଲପୁରରେ ନେତା ନେତୃତ୍ୱ ଶୂନ୍ୟତାର ସଙ୍କଟ ରହିଛି। ତାକୁ ପୂରଣ କରିବା ପାଇଁ ଗତ 2019 ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ସମ୍ବଲପୁରର ଉଭୟ ବିଧାନସଭା ଆସନ ଏବଂ ଲୋକସଭା ଆସନରେ ପରାଜିତ ହେଲା, ସେବେଠୁ ସେ ଶାସକ ଦଳରେ ଥାଇ ସଂଗଠନ ସୁଦୃଢ଼ ହେଇଥିବ ବୋଲି ଲୋକ ଆଶା କରିବା କଥା ଏବଂ ଦ୍ୱିତୀୟ ନେତୃତ୍ୱ ଏଇ 2024 ନିର୍ବାଚନ ପାଇଁ ଗଢ଼ା ହେଇଥିବା କଥା ବୋଲି ଆଶା କରାଯାଉଥିଲା। କିନ୍ତୁ ସେଟା ହେଇନାହିଁ। ତ ସେଠି ଶୂନ୍ୟତା ରହିଛି, ନେତା ନେତୃତ୍ୱ ଶୂନ୍ୟତା ରହିଛି। ଏଇ ଯେମିତି ସୁନ୍ଦରଗଡ଼ରେ ଜୁଏଲ ଓରାମଙ୍କର ବିପକ୍ଷରେ ଶ୍ରୀଯୁକ୍ତ ଦିଲୀପ ତିର୍କୀଙ୍କୁ ଦିଆଯାଇଛି। ଆନ୍ତର୍ଜାତିକ ସ୍ତରରେ ସେ ଏକ ମାନ୍ୟତାପ୍ରାପ୍ତ ଖେଳାଳି, ଆମ ଓଡ଼ିଶାର ଗର୍ବ ଓ ଗୌରବ, ଏ ନାଇସ୍ ଜେଣ୍ଟଲମ୍ୟାନ୍। ସେ କିନ୍ତୁ ଫୁଲ୍ ଟାଇମ୍ ପଲିଟିସିଆନ୍ସ ନୁହନ୍ତି, ଫୁଲ୍ ଟାଇମ୍ ପଲିଟିସିଆନ୍ ନୁହନ୍ତି। ସେ 2014ରେ ନିର୍ବାଚନ ଲଢ଼ିଥିଲେ, ହାରି ଯାଇଥିଲେ। 19ରେ ଲଢ଼ି ନଥିଲେ। କିନ୍ତୁ ଫୁଲ୍ ଟାଇମ୍ ସେ ବିଜୁ ଜନତା ଦଳ ପକ୍ଷରୁ ସେ ରାଜନୀତି କରୁନଥିଲେ। ତାମାନେ ସେଇଠି ମଧ୍ୟ ଗୋଟେ ଫୁଲ୍ ଟାଇମ୍ ନେତା ନେତୃତ୍ୱ ନେବା ଗୋଟେ ଫିଲ୍ଡ କ୍ରିଏଟ୍ କରାଯାଇ ପାରିନାହିଁ। ଠିକ୍ ସେମିତି ଭୁବନେଶ୍ୱରରେ ସୁର ରାଉତରାୟ, ଯିଏକି କଂଗ୍ରେସର ଜଟଣୀ ବିଧାନସଭାର ବିଧାୟକ, ତାଙ୍କର ସାନ ପୁଅକୁ ମନ୍ମଥ ରାଉତରାୟଙ୍କୁ ସେ ବିଜେଡ଼ିରେ ଯୋଗ କଲେ। 2 ଘଣ୍ଟା ପରେ ତାଙ୍କୁ ଟିକେଟ୍ ଦିଆଗଲା। ସେଠି ଆଗରୁ ଶ୍ରୀମୟୀ ମିଶ୍ରଙ୍କୁ ପ୍ରୋଜେକ୍ଟ କରାହେଉଥିଲା। ସେ ଦଳର, ଶ୍ରୀମୟୀ ମିଶ୍ର ହେଉଛନ୍ତି ଦଳର, ସେ ସଂଗଠନରେ ଥିଲେ, ସେ କାମ କରୁଥିଲେ, ବୁଲୁଥିଲେ, ଲୋକଙ୍କ ସହିତ ମିଶୁଥିଲେ, କିନ୍ତୁ ଏଇ ଅଣା ହେଲା। ଠିକ୍ ସେମିତି ଦେଖନ୍ତୁ ଯେ ପୁରୀ ଲୋକସଭା ଆସନରୁ ପିନାକୀ ମିଶ୍ର, ଯିଏକି MP ଥିଲେ, ସେ ବହୁ ଆଗରୁ ଘୋଷଣା କରିଥିଲେ ଯେ ସେ ଇଣ୍ଟରେଷ୍ଟେଡ୍ ନୁହନ୍ତି 2024 ନିର୍ବାଚନରେ ପୁରୀ ଲୋକସଭା ଆସନରୁ ଲଢ଼ିବା ପାଇଁ। ତ ସେତେବେଳେ ଅନ୍ତତଃ ଦଳ ଅନ୍ତତଃ 6 ମାସ ବର୍ଷେ ଆଗରୁ ଅନ୍ୟ କାହାକୁ ପ୍ରସ୍ତୁତ କରିପାରିଥାନ୍ତା, କିନ୍ତୁ କରିନାହିଁ। ସେଇଠିକି ଶେଷ ମୁହୂର୍ତ୍ତରେ ଯିଏକି ଗତଥର ଅରୂପ ପଟ୍ଟନାୟକ, ଯିଏକି ଗତଥର ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଭୁବନେଶ୍ୱର ଲୋକସଭାରୁ ହାରିଥିଲେ, ତାଙ୍କୁ ଶେଷ ମୁହୂର୍ତ୍ତରେ ପୁରୀ ଲୋକସଭା ମଣ୍ଡଳୀକୁ ପଠାଗଲା, ଏଠି ପ୍ରାର୍ଥୀ କରାହେଲା। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଗୋଟାଏ ଦଳ, ଗୋଟାଏ ଆଞ୍ଚଳିକ ଦଳ, ବିଜୁ ଜନତା ଦଳ 27 ବର୍ଷ ହେଲାଣି, 24 ବର୍ଷ ଓଡ଼ିଶାର ଶାସନ ଦାୟିତ୍ୱରେ ରହିଛି। ସଂଗଠନ କି ପ୍ରକାର ଚାଲିଛି ଯେ ତାଙ୍କର ନେତା ନେତୃତ୍ୱର ସଙ୍କଟ କେତେ ରହିଛି ଯେ ସେମାନେ ଦଳରୁ ଫୁଲ୍ ଟାଇମ୍ ନେତା ପାଉନାହାନ୍ତି ବୋଲି ଏଇଟା ପ୍ରମାଣ କରୁଛି। ଅନ୍ୟପକ୍ଷରେ ଏଇ ଯେଉଁ ପରିବାରବାଦ ମଧ୍ୟ ସେଇଟାକୁ ପ୍ରମାଣ କରୁଛି।
ତାହେଲେ ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି ଲଗାତାର ନିରନ୍ତର ଭାବରେ, ତାହେଲେ ସେମାନେ କେଉଁଠିକି ଯିବେ? ଯଦି ଏଇ ପରିବାରବାଦର ସ୍ରୋତ ଚାଲିବ କିମ୍ବା ବାହାରୁ ଆଣିକି ଯଦି ଟିକେଟ୍ ଦେବାର ଏ ଯେଉଁ ଧାରା ଚାଲିବ, ତାହେଲେ ଯେଉଁମାନେ ନିରନ୍ତର ଭାବରେ ଲୋକ ସମ୍ପର୍କ ରଖିକି ପାର୍ଟି ସଂଗଠନ ପାଇଁ କାମ କରୁଛନ୍ତି, ସେମାନେ କ'ଣ କେବେ ବି ଟିକେଟ୍ ପାଇବେ ନାହିଁ? ଏଇଟା ଚୁମ୍ବକରେ ଏଇ ସମ୍ଭାବ୍ୟ ଏଇ ଯେଉଁ ପ୍ରାର୍ଥୀ ତାଲିକା ଯେଉଁ ଘୋଷଣା ହେଇଛି, ପ୍ରଥମ ପ୍ରାର୍ଥୀ ତାଲିକା ହେଇପାରେ। ଏଇ ଭିଡ଼ିଓ ଯେତେବେଳେ ସର୍ବସାଧାରଣକୁ ଆସିବ, ସେତେବେଳେ ହୁଏତ ଦ୍ୱିତୀୟ ପ୍ରାର୍ଥୀ ତାଲିକା ବି ଘୋଷିତ ହୋଇଯାଇଥାଇପାରେ। ତ ସେଇଠୁ ଆମେ ସମ୍ବଲପୁର ଲୋକସଭା ଆସନ, ଯେଉଁଟାକି ସବୁଠୁ ଚର୍ଚ୍ଚିତ ଆସନ ହୋଇକି ରହିଛି, ସେ ବିଷୟରେ ଅନେକ କିଛି ତାର ଅନେକ ଏଙ୍ଗଲରୁ, ବିଭିନ୍ନ କୋଣରୁ, ତା ଉପରେ ଅନେକ ଦୃଷ୍ଟିକୋଣରୁ ତା ଉପରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ମତ, ବିଭିନ୍ନ ପ୍ରକାର ଚିନ୍ତାଧାରା, ବିଭିନ୍ନ ପ୍ରକାରର ମତବ୍ୟକ୍ତ କରିସାରିଲେଣି। ଯେମିତିକି ପ୍ରଶାନ୍ତ ଜଗଦେବ, ଚିଲିକାର ବିଧାୟକ, ଯିଏକି ବିଜେଡ଼ିରୁ ବିଜେପିକୁ ଜମ୍ପ କରିଛନ୍ତି, ସେ ଯେମିତି କହିଲେ ଯେ ଏଇଟା ପୁରୀରେ ଏବଂ ସମ୍ବଲପୁରରେ ମ୍ୟାଚ୍ ଫିକ୍ସିଂ ହେଇଛି, ନହେଲେ ସୁଦୂର ଯାଜପୁରରୁ, ଯେଉଁଠିକି ସମ୍ବଲପୁରରେ ସମ୍ବଲପୁରୀ କଟକି ଫିଲିଂ ରହିଛି, କାହିଁକି ଯାଆନ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଜିଲି ୱିନ୍ କରିଦେବା ପାଇଁ ଏବଂ ସେଇଠି ସମ୍ବିତ ପାତ୍ରଙ୍କୁ ଇଜିଲି ୱିନ୍ କରିଦେବା ପାଇଁ ଅରୂପ ପଟ୍ଟନାୟକଙ୍କୁ ପଠାହେଇଛି। ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ଯଦି ସେମିତି ହେଇଥାନ୍ତା, ତାହେଲେ ପ୍ରଣବ କିଶୋର ଦାସ, ଯିଏକି ଦଳର ସାଙ୍ଗଠନିକ ଢାଞ୍ଚାରେ 2 ନମ୍ବର, ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପରେ ଆନୁଷ୍ଠାନିକ ଭାବେ, ଅଫିସିଆଲି, ଅନଅଫିସିଆଲି ତ ପାଣ୍ଡିଆନ ହେଉଛନ୍ତି ହର୍ତ୍ତାକର୍ତ୍ତା ବିଧାତା, ତାଙ୍କୁ ପଠାଇବାର କ'ଣ ଦରକାର ଥିଲା? ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ଫିକ୍ସିଂ ଦ୍ୱାରା ଜିତେଇବାର ଥିଲା, ଯେକୌଣସି ଟକ୍ ଡିକ୍ ହେରିକୁ ଏଇଠୁ ଠିଆ କରାଇ ପାରିଥାନ୍ତେ, ଯେକୌଣସି ଅପାରଗ ନେତାଟାକୁ ଠିଆ କରିଦେଇଥାନ୍ତେ। So that is no logic. ସେ ଲଜିକ୍ର କୌଣସି ବେସ୍ ନାହିଁ। ଠିକ୍ ସେମିତି ପୁରୀରେ ଗତଥର ସମ୍ବିତ ପାତ୍ର 11,600 ଭୋଟରେ ହାରିଥିଲେ। ଆଉ ଗୋଟେ ଲୋକସଭା କନଷ୍ଟିଚ୍ୟୁଏନ୍ସିରେ 11,600 ଭୋଟ କିଛି ବଡ଼ କଥା ନୁହଁ। ଆଉ ସେଠି ତାଙ୍କୁ ଇଜିଲି ଜିତାଇବାର ପ୍ରଶ୍ନ ଉଠୁନାହିଁ। ସେ ରେଗୁଲାର ଟଚ୍ରେ ଥିଲେ, ଜନସମ୍ପର୍କରେ ଥିଲେ। କିନ୍ତୁ ଅରୂପ ପଟ୍ଟନାୟକ ସେ 5 ବର୍ଷ ଧରିକି ସେ ପୁରୀରେ ତ ଆକ୍ଟିଭିଟିଜ୍ କରୁନଥିଲେ। ତ ସେଠି ତାଙ୍କୁ ସମ୍ବିତ ପାତ୍ରଙ୍କୁ ସେଠି ଜିତାଇବାର ପ୍ରଶ୍ନ, ମାନେ ଗୋଟେ ମ୍ୟାଚ୍ ଫିକ୍ସିଂ କରିକି କରିବା ଦରକାର। ସେ ଜନସମ୍ପର୍କରେ ଥିଲେ, ଗୁଡ଼ାଏ କାମ କରିଛନ୍ତି, ବିଭିନ୍ନ ପ୍ରଡକ୍ଟିଭ କାର୍ଯ୍ୟ କରିଛନ୍ତି। He was in touch. So ଏଇ ଲଜିକ୍, ପ୍ରଶାନ୍ତ ଜଗଦେବଙ୍କର ଏଇ ଲଜିକ୍ରେ କୌଣସି ବାସ୍ତବତା ନାହିଁ। କିମ୍ବା ଏଇ ଯେମିତି କହୁଛନ୍ତି ଯେ ନାଇଁ, ବବି ଦାସ ଏକ ଷଡ଼ଯନ୍ତ୍ର ଶିକାର ହେଇଥାଇପାରନ୍ତି, might have been a victim of a conspiracy theory, ଯେ ଭି.କେ. ପାଣ୍ଡିଆନ ତାକୁ ଚକ୍ରାନ୍ତ କରିକି ପଠାଇ ଦେଇଥିବେ, ଯେମିତିକି ତାଙ୍କ ରାଜନୈତିକ କ୍ୟାରିୟର ସମାପ୍ତ ହେଇଯିବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକଚାଟିଆ, ଗୋଟେ ମନୋପଲି ପାର୍ଟିରେ ତାଙ୍କର ଚାଲିବ। ସେଇଟା ମଧ୍ୟ ଭୁଲ। କାହିଁକି ବବି ଦାସ ସେ ସ୍ତର ରାଜନେତା ନୁହନ୍ତି। ତାଙ୍କ ରାଜନୈତିକ ବୁଦ୍ଧି, ତାଙ୍କ ରାଜନୈତିକ ବିଚକ୍ଷଣତା, ତାଙ୍କ ରାଜନୈତିକ ଦୂରଦୃଷ୍ଟି, ତାଙ୍କ ସାଙ୍ଗଠନିକ ଦକ୍ଷତା ଓ କ୍ଷମତା ବହୁତ ଉଚ୍ଚ ସ୍ତରର। ଆପଣ ମୟୂରଭଞ୍ଜକୁ ଯଦି ଅନୁଧ୍ୟାନ କରିବେ, ତାହେଲେ ଆପଣ ବବି ଦାସଙ୍କର ଦକ୍ଷତା, କ୍ଷମତା, ବୁଦ୍ଧି ଏବଂ ରାଜନୈତିକ ବିଚକ୍ଷଣତା ବାବଦରେ ସମ୍ୟକ ଧାରଣା ପାଇପାରିବେ। ଏବଂ ସମଗ୍ର ଓଡ଼ିଶାରେ 147ଟି କନଷ୍ଟିଚ୍ୟୁଏନ୍ସିରେ ଯଦି କାହାର ଯଦି କର୍ମୀମାନଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ରହିଛି, ଜଣାଶୁଣା ରହିଛି, he is Pranab Kishore Das, Bobby Das. ସଂଗଠନ ଉପରେ ତାଙ୍କର ଅକ୍ତିଆର ରହିଛି। ଆଉ ସେ ଏମିତି ଗୋଟେ କନ୍ସପିରେସି ଥିଓରି, ଷଡ଼ଯନ୍ତ୍ରର ଶିକାର ହେବାର ସ୍ତରର ରାଜନୀତିଜ୍ଞ ନୁହନ୍ତି। ବରଂ ରାଜନୈତିକ ଗଣିତ ଦୃଷ୍ଟିରୁ ଆଶା କରାଯାଉଥିଲା କିମ୍ବା ଆଶା କରାଯାଉଛି ଯେ ସେ ଏଇଠି ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହେବା ସତ୍ତ୍ୱେ ସେ ଆଉ କେଉଁଠି ତାଙ୍କ ନିଜ ଅଞ୍ଚଳରେ ବିଧାନସଭା ପ୍ରାର୍ଥୀ ମଧ୍ୟ ହେଇପାରିଥାନ୍ତେ, ଦୁଇଟି କନଷ୍ଟିଚ୍ୟୁଏନ୍ସିରୁ ଲଢ଼ି ପାରିଥାନ୍ତେ। ଏଇଟା ଗୋଟେ ପ୍ରୋବେବଲ୍ ପଲିଟିକାଲ ଆରିଥମେଟିକ୍ ହେଇପାରିଥାନ୍ତା, କିନ୍ତୁ ସେ ସେଟା କରିନାହାନ୍ତି। ତ ଏଇଠୁ ଯାହା ଡିଡ୍ୟୁସ୍ କରୁଛନ୍ତି ରାଜନୀତିରେ ରୁଚି ରଖୁଥିବା କିମ୍ବା ରାଜନୀତିକ ବିଶାରଦ ବୋଲି କହନ୍ତି କିମ୍ବା ଯେଉଁମାନେ ବିଶ୍ଳେଷଣ କରନ୍ତି, ତାଙ୍କୁ କହନ୍ତି ଯେ ତାଙ୍କୁ ଏଇଠିକି କାହିଁକି ପଠାଗଲା। ଅନେକ ଜଣ ସେ ବଲିକା ବକରା ବୋଲି କହୁଛନ୍ତି, ସେ ଷଡ଼ଯନ୍ତ୍ର ଶିକାର ନୁହେଁ, ସେସବୁ କିଛି ନୁହେଁ। କିମ୍ବା ଏଇଟା ବି କହୁଛନ୍ତି ଯେ ସେ ଯଦି ଏଇଠି ଲୋକସଭାରେ ହାରିଯିବେ, ସେ ଲୋକସଭାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସମ୍ବଲପୁରରୁ ଠିଆ ହେଇକି ଯଦି ବବି ଦାସ ହାରି ଯାଉଛନ୍ତି, ତାଙ୍କର ରାଜନୈତିକ କ୍ୟାରିୟରରେ କିମ୍ବା ତାଙ୍କ ରାଜନୈତିକ ପ୍ରତିଚ୍ଛବିରେ ଏତିକି ଅଣୁମାତ୍ର ଦାଗ ଲାଗିବ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ବବି ଦାସ ଆସିବା ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଯେଉଁ ଚାପ ପଡ଼ିଛି, ସେ ଚାପକୁ ସମ୍ଭାଳିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକ ମେହନତ କରିବାକୁ ପଡ଼ିବ ଏବଂ ଷ୍ଟ୍ରାଟେଜି ସେଇ ଅନୁସାରେ ମଧ୍ୟ ବାହାର କରିବାକୁ ପଡ଼ିବ। କାହିଁକିନା ଷ୍ଟ୍ରାଟେଜିଷ୍ଟ ହିସାବରେ ମଧ୍ୟ ବବି ଦାସ କ୍ୱାଲିଟେଟିଭଲି ତାଙ୍କର ବିଚକ୍ଷଣତା ରହିଛି, ଗୁଣାତ୍ମକ ବିଚକ୍ଷଣତା ରହିଛି। ତ ଏମିତି ଗୋଟେ ପ୍ରେସର ସୃଷ୍ଟି କରିବା ପାଇଁ ନମ୍ବର ୱାନ୍ ହେଇପାରେ। ନମ୍ବର ଟୁ, ଆମେ ଯଦି ଦେଖିବା ତାହେଲେ ଯାହା ସାଧାରଣ ଭାବରେ ଯାହା ଆଲୋଚନା ହେଉଛି ଯେ ବବି ଦାସ ଏଇଠୁ ମନେ କରନ୍ତୁ ଜିତିଗଲେ, ସେ ଦିଲ୍ଲୀ ଯିବେ ଲୋକସଭା ଏମ୍ପି ହେଇକି। ଦିଲ୍ଲୀ ଲୋକସଭା ଏମ୍ପି ହେଇକି ଗଲେ ସେ ଅନେକ ସମୟ ଧରିକି ଏଇଠି ଓଡ଼ିଶାରେ ରାଜନୈତିକ ସଂଗଠନ, ଦଳୀୟ ସଂଗଠନ ସହିତ ଯେତେ ଓତପ୍ରୋତ ଭାବରେ ସମ୍ପୃକ୍ତ ରହୁଥିଲେ, ଦୈନନ୍ଦିନ କାର୍ଯ୍ୟପ୍ରଣାଳୀରେ ସମ୍ପୃକ୍ତ ରହୁଥିଲେ, ସେତିକି ସମୟ ପାଇପାରିବେ ନାହିଁ। ଏବଂ ସେଇ ଯେଉଁ ଭ୍ୟାକମଟା ହେବ, ସେଠିରେ ଭି.କେ. ପାଣ୍ଡିଆନଙ୍କର ସ୍ପେସ୍ଟା ବଢ଼ିଯିବ, ପଲିଟିକାଲ ସ୍ପେସ୍। ଏବଂ ଯେହେତୁ ସେ ଲୋକସଭା ସମ୍ବଲପୁରରୁ ପ୍ରତିନିଧିତ୍ୱ କରିବେ, ତାହେଲେ ତାଙ୍କୁ ସମ୍ବଲପୁର ମଧ୍ୟ ଗସ୍ତ କରିବାକୁ ପଡ଼ିବ। ତ ସମ୍ବଲପୁର ଏବଂ ଦିଲ୍ଲୀ ର ରହଣି ଭିତରେ ସେ ଭୁବନେଶ୍ୱରର ନବୀନ ନିବାସ ଥାର୍ଡ଼ ଫ୍ଲୋରରେ ସ୍ପେସ୍ ତାଙ୍କ ସଂକୁଚିତ ହେଇଯିବ। ତା ଦ୍ୱାରା ତାଙ୍କ ରାଜନୈତିକ ଯେଉଁ ପାର୍ଟି ଦଳ ଭିତରେ ଯେଉଁ ରାଜନୈତିକ ତାଙ୍କର ସ୍ପେସ୍ ରହିଛି, ସେଇଟା ସଂକୁଚିତ ହେଇଯିବ। ସେଇ ପ୍ରକାରେ ବି ଗୋଟାଏ ଆଲୋଚନା କରାଯାଉଛି। ଆଉ ଯଦି ସେ ହାରିଯିବେ, ତାହେଲେ ସେ ତ ଏମିତି ଜିତିକି ବି କୌଣସି ମନ୍ତ୍ରୀ ପଦ ନେଇନାହାନ୍ତି, କିଛି ନାହିଁ, ସେ ସଂଗଠନ ପାଇଁ କାମ କରୁଛନ୍ତି। ଆଉ ସେ ଯଦି ଏମ୍ଏଲ୍ଏ ହେବା ପାଇଁ ଚାହିଁବେ, ତାହେଲେ ସେ ତାଙ୍କର ଅଞ୍ଚଳରେ କୌଣସି ଜାଗାରୁ ସେ ତାଙ୍କ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେ ଯାଜପୁରର ସୁଜାତା ସାହୁ ହୁଅନ୍ତୁ କିମ୍ବା ଆଖପାଖ ଅଞ୍ଚଳରୁ କେହି ବି ହୁଅନ୍ତୁ, କେହି ବି ତାଙ୍କ ପାଇଁ ସିଟ୍ ଛାଡ଼ିଦେବେ ଏବଂ ଗୋଟେ ବାଇ ଇଲେକ୍ସନରେ ସେ ଜିତିକି ଯିବାରେ ଏମିତି କିଛି ଅସୁବିଧା ନାହିଁ। ତ ଏଇ ଗୋଟାଏ ପଏଣ୍ଟ ଅଫ୍ ଭ୍ୟୁରୁ ସମ୍ବଲପୁରରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ବିଜେଡ଼ିରେ, ବବି ଦାସ ଆସିବା ଦ୍ୱାରା ଯେ ସମସ୍ତେ ଏକଜୁଟ ହେଇକି ସମ୍ବଲପୁର ଲୋକସଭା ଏବଂ ତାର ଅଧୀନରେ ଆସୁଥିବା ସାତିଟି ବିଧାନସଭା ଆସନରେ ମନ ଧ୍ୟାନ ଦେଇକି ସମସ୍ତେ ଏକଜୁଟ ହେଇକି ଲଢ଼ିବେ, ଯାହାଦ୍ୱାରା ବିଜୁ ଜନତା ଦଳର ପ୍ରସ୍ପେକ୍ଟ ସାତୋଟି ବିଧାନସଭା ସେଗମେଣ୍ଟରେ ବଢ଼ିଯିବ। ଏବେ ବିଜେପିର ସମ୍ବଲପୁର, ରେଙ୍ଗାଲି ଏବଂ ଦେବଗଡ଼, ବିଜେପି ଏଇ ତିନିଟି ଆସନରେ ଅଛି। ତ ଏହା ସଙ୍ଗେ ସଙ୍ଗେ ଇଆଡ଼େ ବରଗଡ଼ ଏବଂ ଇଆଡ଼େ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଏସବୁରେ ବି ଯେଉଁ କିଛି କିଛି ଗୋଷ୍ଠୀ ବିବାଦ ରହିଛି, ବ୍ରଜରାଜନଗରରେ ବି ରହିଛି, ଝାରସୁଗୁଡ଼ାରେ ବି ରହିଛି। ବରଗଡ଼ ଲୋକସଭା ଅଧୀନରେ ଆସୁଥିବା ବିଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସିରେ, ଯେମିତିକି ସୁଶାନ୍ତ ସିଂ ଗୋଷ୍ଠୀ ଏବଂ ରୀତା ସାହୁ ଗୋଷ୍ଠୀ ବିଜେପୁରରେ, ତାଙ୍କ ଭିତରେ ମତାନ୍ତର ମନାନ୍ତର ରହିଛି, ଗୋଷ୍ଠୀ ବିବାଦ ରହିଛି। ଏବଂ ସମସ୍ତେ ଜାଣିଛନ୍ତି ଯେ ସୁଶାନ୍ତ ସିଂଙ୍କର ଅବଦାନ ବିଜେପୁର ବାଇ ଇଲେକ୍ସନରେ ହେଉ କିମ୍ବା ପଦମପୁର ବାଇ ଇଲେକ୍ସନରେ ହେଉ କେତେ ବେଶୀ। ତ ବହୁତ ଆଗରୁ ଯେତେବେଳଠୁ ଧର୍ମେନ୍ଦ୍ର ପ୍ରଧାନ ଏଇଠୁ ଠିଆ ହେବାର ଇଙ୍ଗିତ ଦେଲେଣି, ପ୍ରାୟ ବର୍ଷେ ପାଖାପାଖି ହେବ, ସେ ଭିତରେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ବବି ଦାସ ଅନେକ ଥର ସମ୍ବଲପୁର ଅଞ୍ଚଳ ଗସ୍ତ କରିଛନ୍ତି। ଏବଂ ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଭି.କେ. ପାଣ୍ଡିଆନ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟିର କୌଣସି ଶୀର୍ଷସ୍ତରୀୟ ନେତାଙ୍କୁ, ମାନେ ରାଜ୍ୟସ୍ତରୀୟ, ରାଜ୍ୟରେ ଯେଉଁମାନେ ଅପରେଟ୍ କରୁଛନ୍ତି, କାହାକୁ ବି ସମାଲୋଚନା କରିନାହାନ୍ତି। କେନ୍ଦ୍ର କଥା ତ ଛାଡ଼ନ୍ତୁ, କେନ୍ଦ୍ରକୁ ତ ପ୍ରଶଂସା ହିଁ କରନ୍ତି। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ୍ କରନ୍ତି। ଏପରିକି ତାଙ୍କ ନିଜ ଜିଲ୍ଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଜିଲ୍ଲାରେ ଅନୁଗୁଳରେ ମଧ୍ୟ ତାଙ୍କୁ ସେ ସମାଲୋଚନା କରିଥିଲେ। ତାଙ୍କୁ ଟାର୍ଗେଟ୍ କରି ସେ ଆସୁଛନ୍ତି ଯେତେବେଳଠୁ ଇଙ୍ଗିତ ଦେଲେଣି ଯେ ଧର୍ମେନ୍ଦ୍ର ପ୍ରଧାନ ଏଇଠୁ ଛିଡ଼ା ହେବେ। ତାର କାରଣ ହେଇପାରେ, ବବି ଦାସ ମଧ୍ୟ ତା ପରଠୁ ବହୁତ ଥର ସମ୍ବଲପୁର ଅଞ୍ଚଳକୁ ଆସିଛନ୍ତି ଗୋଷ୍ଠୀ ବିବାଦ ଦୂର କରିବା ପାଇଁ। ତାର କାରଣ ହେଇପାରେ ଯେ ଭବିଷ୍ୟତରେ ସେମାନେ ଭାବୁଥିବେ ଯେ ଓଡ଼ିଶାର ରାଜନୀତି ପରିପ୍ରେକ୍ଷୀରେ ଧର୍ମେନ୍ଦ୍ର ପ୍ରଧାନ କାଳେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇଯିବେ, କାହିଁକିନା ରାଜନୈତିକ ପଟ୍ଟଚିତ୍ର ବହୁତ ଗୁଡ଼ାଏ ପରିମାଣରେ ପୋଷ୍ଟ ନବୀନ ଷ୍ଟେଜରେ ପରିବର୍ତ୍ତନ ହେବ ଓଡ଼ିଶାରେ। ତ ସେସବୁକୁ ଆଖି ଆଗେ ରଖିକି ହେଇପାରେ, ସେଟା ଗୋଟେ କାରଣ ହେଇପାରେ। ନେକ୍ସଟ ହେଉଛି ଯେଉଁ ଗୋଷ୍ଠୀ ବିବାଦର କଥା। ଆଉ ଗୋଷ୍ଠୀ ବିବାଦ ସମାଧାନ ହେଇଯିବ ବବି ଦାସ ଆସିଲେ ଭଳି ଲାଗୁଥିଲା, ଆଉ ସେଥିପାଇଁ ବୋଧେ ବବି ଦାସ ଆସିଛନ୍ତି ନିଜେ ଚୁଜ୍ କରିକି ଏଇଠିକି ସମ୍ବଲପୁର ଲୋକସଭାକୁ। ସେଇଟା କିନ୍ତୁ ଭୁଲ ପ୍ରମାଣିତ ହୋଇଛି। ତାଙ୍କର ପ୍ରାର୍ଥିତ୍ୱ ଘୋଷଣା ହେଲା ପରେ ସେ ଯେତେବେଳେ ସମ୍ବଲପୁର ଆସିଲେ, ମା ସମଲେଇଙ୍କ ଦର୍ଶନ କରିକି ବାହାରିଲେ, ସେଇଠି ସର୍ବସାଧାରଣ ସ୍ଥାନରେ ଗୋଷ୍ଠୀ ବିବାଦ ସ୍ପଷ୍ଟ ଭାବରେ ଦିଶୁଥିଲା, ଯାହାକି ସମସ୍ତ ସମ୍ବଲପୁର ସଂସ୍କରଣର ସମସ୍ତ ଖବରକାଗଜରେ ବାହାରିଛି। ଏପରିକି ଏହା ମଧ୍ୟ ବାହାରିଛି ଯେ ମ୍ୟାଡ଼ାମ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସିଦ୍ଧାର୍ଥ ଦାସଙ୍କର ଗୋଷ୍ଠୀ ଖୋଲାଖୋଲି ଭାବରେ ରୋହିତ ପୂଜାରୀଙ୍କର ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି। ଏପରିକି ମ୍ୟାଡ଼ାମ ପାଣିଗ୍ରାହୀଙ୍କର ଅନୁଗତ କର୍ମୀମାନେ ଏମିତି ବି ଧମକ ଦେଇଛନ୍ତି ଯେ ମ୍ୟାଡ଼ାମ ପାଣିଗ୍ରାହୀ ଯଦି କ୍ୟାଣ୍ଡିଡେଟ୍ ନ ହୁଅନ୍ତି, ତାହେଲେ ଆମେ କେବଳ ଲୋକସଭା ପାଇଁ ବିଜେଡ଼ି ପାଇଁ ପ୍ରଚାର କରିବୁ, ବିଧାନସଭା ପାଇଁ ବିଜେଡ଼ି ପାଇଁ ଆମେ ପ୍ରଚାର କରିବୁ ନାହିଁ। ଗୋଟେ ରକମର ଧମକ। ତ ଏଇଠୁ ଡିଡ୍ୟୁସ୍ ହେଉଛି, ତାହେଲେ ବବି ଦାସଙ୍କର ସଂଗଠନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଲା କେମିତି? ଏଇ ଯେଉଁ ଘନ ଘନ ଗସ୍ତ କରୁଥିଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ବବି ଦାସ, ସମ୍ବଲପୁର ଅଞ୍ଚଳର ଗୋଷ୍ଠୀ ବିବାଦର ସମାଧାନ କରି ସମସ୍ତଙ୍କୁ ଏକ କରିକି ଲଢ଼େଇବା ପାଇଁ ଏବଂ ତାଙ୍କ ସଂଗଠନ ଉପରେ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ଥିଲା ବୋଲିକିରି ଯେଉଁ ଲୋକଙ୍କର ଗୋଟେ ଧାରଣା ଥିଲା, ସେ ଧାରଣା ଏବେ ତୁଟି ଯାଇଛି, ତାହା ନୁହଁ। ଅନ୍ୟପକ୍ଷରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ରୂପରେ ନିଶ୍ଚିତ ଭାବରେ ପ୍ରଣବ କିଶୋର ଦାସ ପ୍ରାର୍ଥୀ ହେଲା ପରଠୁ ତାଙ୍କ ଉପରେ ଚାପ ନିଶ୍ଚିତ ଭାବରେ ବଢ଼ିଯାଇଛି ଏବଂ ସେ ଏବେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇଗଲେଣି। ସମ୍ବଲପୁରରୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ପୁନଃ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ 2019 ଏବଂ 2024 ଏଇ 5 ବର୍ଷ ଭିତରେ ସମ୍ବଲପୁର ବିଧାନସଭା ମଣ୍ଡଳୀରେ ଅନେକ ଗୁଡ଼ାଏ ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ଅନେକ ଗୁଡ଼ାଏ ପରିବର୍ତ୍ତନ ହୋଇସାରିଛି। 19 ପୂର୍ବରୁ ଯାହା ଥିଲା, ଆଜିର ସମ୍ବଲପୁର ଭାରତୀୟ ଜନତା ପାର୍ଟି ସେହି ସ୍ଥିତିରେ ନାହିଁ।
ଆଗରୁ ସୁରେଶ ପୂଜାରୀ ଏବଂ ଜୟନାରାୟଣ ମିଶ୍ରଙ୍କର ଗୋଷ୍ଠୀ ଥିଲେ। ସୁରେଶ ପୂଜାରୀ ତ ବରଗଡ଼ ଲୋକସଭାରେ ଠିଆ ହେବା ପାଇଁ ଚାଲିଗଲେ ଏବଂ ଜିତିଲେ ସେଇଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରେଇକି। ତାପରେ ତାଙ୍କର ସମ୍ବଲପୁରରୁ ସଂଗଠନ ସହିତ ଏମିତି ପ୍ରାୟ ସମ୍ପର୍କ ନାହିଁ। ତେଣୁ କେବଳ ଜୟନାରାୟଣ ମିଶ୍ରଙ୍କର ସମ୍ପୂର୍ଣ୍ଣ ଦବଦବା ରହିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ବିଗତ 5 ବର୍ଷ ମଧ୍ୟରେ ବହୁତ କମ୍ ସମୟ ସେ ସମ୍ବଲପୁରରେ ରହିପାରିଛନ୍ତି। ସେହି ସମୟ ଭିତରେ ତାଙ୍କର ଅନୁଗତ, ସେ ଯେଉଁମାନଙ୍କୁ ପୁରା ଗ୍ରାସରୁଟ୍ ଲେଭେଲରୁ ଗଢ଼ି ଆସିଥିଲେ, ତାଙ୍କର ଅନୁଗତ ଗୋଷ୍ଠୀ ମଧ୍ୟରେ ଦୁଇ ଭାଗ ହେଇଯାଇଛନ୍ତି। ତାଙ୍କ ମଧ୍ୟରେ ଏବେ ଗୋଷ୍ଠୀ ବିବାଦ ରହିଛି। ସେ ଗୋଷ୍ଠୀ ବିବାଦକୁ ଧର୍ମେନ୍ଦ୍ର ପ୍ରଧାନ କେମିତି ଟ୍ୟାକଲ୍ କରୁଛନ୍ତି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। କାହିଁକି ଆମେ ଯଦି 2014, 2019 ନିର୍ବାଚନକୁ ଆମେ ଯଦି ଦେଖିବା, ଲୋକସଭା ନିର୍ବାଚନକୁ, ତାହେଲେ ବିଜେପି ପ୍ରାର୍ଥୀ ସମ୍ବଲପୁର ଆସେମ୍ବଲି ସେଗମେଣ୍ଟରେ ବହୁ ଅଧିକ ଭୋଟରେ ଆଗୁଆ ରହନ୍ତି। ଗତ ନିର୍ବାଚନରେ, 2019 ନିର୍ବାଚନରେ ଶ୍ରୀଯୁକ୍ତ ନୀତିଶ ଗଙ୍ଗଦେବ ମାତ୍ର 9000 କିଛି ଭୋଟରେ ଜିତିଥିଲେ ଏବଂ ତାହା ସମ୍ଭବ ହେଇଥିଲା କେବଳ ସମ୍ବଲପୁର ଆସେମ୍ବଲି ସେଗମେଣ୍ଟରୁ ସେ 35,000ରୁ ଅଧିକ ଭୋଟରେ ଆଗୁଆ ଥିଲେ ବୋଲି। ତ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସମ୍ବଲପୁର ଭାରତୀୟ ଜନତା ପାର୍ଟିର, ଯେ ଶାରୀରିକ ଅସୁସ୍ଥତା ଯୋଗୁଁ ଶ୍ରୀଯୁକ୍ତ ମିଶ୍ର ବିଧାୟକ ବହୁ ସମୟ ଅନୁପସ୍ଥିତ ଥିଲେ, ସେଇ ଅନୁପସ୍ଥିତ ସମୟରେ ଯେଉଁ ଗୋଷ୍ଠୀ ବିବାଦ ହେଇଛି, ସେ ସବୁକୁ ଯଦି ଅନୁଧ୍ୟାନ କରାଯିବ, ତାହେଲେ ସମ୍ବଲପୁରରେ କେତେ ମାର୍ଜିନରେ କିମ୍ବା କେତେ ଭୋଟ ଭାରତୀୟ ଜନତା ପାର୍ଟି ପାଉଛି, ତାରି ଉପରେ ଅନେକ ପରିମାଣରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଗ୍ୟ ନିର୍ଭର କରିବ। ହଁ, ଆଉ ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ ହେଉଛି, ଯେହେତୁ ଅନୁଗୁଳ ଜିଲ୍ଲାର ଦୁଇଟି ବିଧାନସଭା ମଣ୍ଡଳୀ ଆଠମଲ୍ଲିକ ଏବଂ ଛେଣ୍ଡିପଦା ରହିଛି ଏବଂ ସେଇଠାରୁ ଲୋକସଭା ଆସନରେ ଯେଉଁମାନେ ଠିଆ ହେଉଥିଲେ ଏଇ ଅଞ୍ଚଳର, ସେମାନେ ସେ ଅଞ୍ଚଳରୁ ବିଜେପି ପ୍ରାର୍ଥୀ କମ୍ ଭୋଟ ପାଉଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସେହି ଅଞ୍ଚଳ ସହିତ ସମ୍ପୃକ୍ତ, ବୋଧହୁଏ ସେ ସେଇଟା କିଛି ପରିମାଣରେ କମ୍ପେନସେଟ୍ କରିପାରନ୍ତି। ଆମେ ଏଇଠି ଏକ ପଲିଟିକାଲ ଏରିଥମେଟିକ୍ ଏବଂ କେମିଷ୍ଟ୍ରିକୁ ନେଇକି ଅନେକ ଭାବିପାରିବେ ଯେ ଗୋଟେ ଅହେତୁକ କିମ୍ବା ଅଯୌକ୍ତିକ ବିଶ୍ଳେଷଣ ବୋଲିକି, କିନ୍ତୁ ଲାଗୁଛି ଯେ ନବୀନ ପଟ୍ଟନାୟକ ଯେତେ ପରିମାଣରେ ପଲିଟିକାଲି ବ୍ରେନି, ଶ୍ରୁଡ୍, କ୍ଲେଭର ଏବଂ ଯେଉଁ ପ୍ରକାରେ ସେ ଗୋଟି ଚାଳନା କରନ୍ତି, ଯେଉଁମାନେ ତାଙ୍କ ରାଜନୀତିକୁ ଠିକ୍ ଭାବେ ଅବଜର୍ଭ କରି ଆସିଛନ୍ତି, ସେ ବିଜୟ ମହାପାତ୍ରଙ୍କୁ ଦଳରୁ ବାହାର କରିବାଠୁ ଆରମ୍ଭ କରିକି ପ୍ୟାରୀ ମହାପାତ୍ରଙ୍କୁ ଆରମ୍ଭ କରିବା ପର୍ଯ୍ୟନ୍ତ କିମ୍ବା ଅନ୍ୟମାନଙ୍କୁ ଯେଉଁମାନେ ବି ତାଙ୍କ ରାଇଭାଲ ହେବାର ସମ୍ଭାବନା ଯେତେବେଳେ ଦେଖିଛନ୍ତି, ତାଙ୍କୁ କେମିତି ସେ କିକ୍ ଆଉଟ୍ କରିଛନ୍ତି, ସେ ରାଜନୈତିକ ଗୋଟି ଚାଳନା କରିବାରେ ସିଦ୍ଧହସ୍ତ। ମନେ ହୁଏ ଯେ ସମ୍ବଲପୁରର ଏମିତି ଏକ ଗୋଟେ ବିଭ୍ରାନ୍ତିକର ପରିସ୍ଥିତିରେ, କେବଳ ସମ୍ବଲପୁର ନୁହେଁ, ଯେମିତି କହିଲି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଯେ ମନେ ହୁଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ପଲିଟିକାଲ ଷ୍ଟ୍ରୋକ୍ ଏଇଠି ଦେଇପାରନ୍ତି, ଏକ ନୂତନ ଗୋଟି ଚାଳନା କରିପାରନ୍ତି, ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ଯେ ଅନେକ ଲୋକ ଏହାକୁ ରୁଲ୍ ଆଉଟ୍ କରିଦେଇପାରନ୍ତି, କିନ୍ତୁ ଜଷ୍ଟ ଖାଲି ଚିନ୍ତା କରି ଦେଖନ୍ତୁ, ସେ ହିଞ୍ଜିଳି ଏବଂ ବିଜେପୁର ଦୁଇଟି ଆସନରୁ କଣ୍ଟେଷ୍ଟ କରିଥିଲେ ଏବଂ ବବି ଦାସ ଏଇଠି ଯେତେବେଳେ ସମଲେଶ୍ୱରୀ ମନ୍ଦିରରୁ ବାହାରିଲେ, ସେ ବାଇଟ୍ରେ କହିଲେ ଯେ ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି, ସମ୍ବଲପୁରର ବିକାଶକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ବିକଶିତ ଓଡ଼ିଶାର ମାନଚିତ୍ର ସମ୍ବଲପୁରରୁ ଆରମ୍ଭ ହେବ ବୋଲି ତାଙ୍କର ସ୍ୱପ୍ନ, ସେଥିପାଇଁ ମୋତେ ପଠାଇଛନ୍ତି। ସେହି ପରିପ୍ରେକ୍ଷୀରେ ଏବଂ ନବୀନ ବାବୁଙ୍କର ଆକସ୍ମିକ ଯେମିତି ଗୋଟେ ଗୋଟେ ଷ୍ଟ୍ରୋକ୍ ଦିଅନ୍ତି, ସେ ପରିପ୍ରେକ୍ଷୀରେ ଆମେ ଗୋଟେ ରାଜନୈତିକ ଗଣିତ ଏବଂ ଆରିଥମେଟିକ୍ ଆଣ୍ଡ କେମିଷ୍ଟ୍ରିକୁ ମିକ୍ସ କରିକି ନବୀନ ବାବୁଙ୍କର ଗୋଟି ଚାଳନାରୁ ଆମେ ଭାବୁଛୁ, ଅନୁମାନ କରୁଛୁ ଯେ ନବୀନ ବାବୁ ସମ୍ବଲପୁର ବିଧାନସଭା ଆସନରୁ ଠିଆ ହେବା ପାଇଁ ଯଦି ମନସ୍ଥ କରିବେ, ତାହେଲେ ସେଇଟା ଏକ ମାଷ୍ଟର ଷ୍ଟ୍ରୋକ୍ ହେବ। ସେ ଗୋଟାଏ ଷ୍ଟ୍ରୋକ୍ରେ ଅନେକ କିଛି ରାଜନୈତିକ ପରିବର୍ତ୍ତନ ଘଟିଯିବ। ସମଗ୍ର ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ପଡ଼ିବ, କେବଳ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ନୁହେଁ। ବୁଝିପାରୁଛନ୍ତି? ଆଉ ଯେଉଁ ପ୍ରକାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର 2 ନମ୍ବର ଏବଂ 3 ନମ୍ବର ତାଙ୍କ ସେନାପତିମାନେ ଆରମ୍ଭରୁ ଆଟାକ୍ କରି ଆସୁଛନ୍ତି, ଏଇଟାକୁ ଏତେ ଇଜିଲି ରୁଲ୍ ଆଉଟ୍ କରି ହେବ ନାହିଁ। ହେଇପାରେ ଯେ ଏଇ ରାଜନୈତିକ ଅନୁମାନ, ଏଇ ରାଜନୈତିକ ଗଣିତ ଭୁଲ ବି ହେଇପାରେ, କିନ୍ତୁ ମୁଁ ଯାହା ଭାବୁଛି, ତାଙ୍କର ରାଜନୀତି ଗତିପଥକୁ ଅନୁସରଣ କରି ସେ ଏମିତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେଲେ, ଦେଖନ୍ତୁ, ଖାଲି କଳ୍ପନା କରି ଦେଖନ୍ତୁ ଯେ ସ୍ଥିତି କେତେ ବଦଳିଯିବ। ଧର୍ମେନ୍ଦ୍ର ପ୍ରଧାନ କେଉଁଠିକି ଯିବେ? ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥିତି କେମିତି ହେବ? ଟଳମଳ ହେଇଯିବ। ସମ୍ବଲପୁରର ଲୋକସଭାର ସମସ୍ତ 7ଟି ଆସେମ୍ବଲି ସେଗମେଣ୍ଟରେ ତାର ପ୍ରଭାବ ପଡ଼ିବ। ଝାରସୁଗୁଡ଼ା, ବ୍ରଜରାଜନଗରରେ ତାର ପ୍ରଭାବ ପଡ଼ିବ। ବରଗଡ଼ର ଲୋକସଭାର ସମସ୍ତ 7ଟି ଆସେମ୍ବଲି ସେଗମେଣ୍ଟରେ ତାର ପ୍ରଭାବ ପଡ଼ିବ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଏବଂ ସମସ୍ତେ ଜାଣିଛନ୍ତି ଯେ ଗତ ନିର୍ବାଚନରେ ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତ ଲୋକସଭା ଆସନ ବିଜେପି ହାତକୁ ଯାଇଥିଲା। ଆଉ ସେଥିପାଇଁ ନବୀନ ପଟ୍ଟନାୟକ ଯଦି ଏଇ ମାଷ୍ଟର ଷ୍ଟ୍ରୋକ୍ ମାରିବେ, ଏଇ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ଯଦି ଖେଳିବେ, ସମ୍ବଲପୁର ବିଧାନସଭା ଆସନରୁ ସେ ଠିଆ ହେଇକି କିମ୍ବା ଅଲ୍ଟରନେଟିଭ୍ ହେଇପାରେ ଯେ ରେଢ଼ାଖୋଲରୁ, ଯେଉଁଟାକି ଲିଷ୍ଟ ପସିବୁଲ୍, ମୋଷ୍ଟ ପସିବୁଲ୍ ଗୋଟେ ପରସେପସନ୍ ଅନୁସାରେ ପ୍ରୋବାବିଲିଟି, ମୁଁ ଯାହା ଭାବୁଛି ସମ୍ବଲପୁର ବିଧାନସଭା ଆସନ ହେଇପାରେ। ସେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏବଂ ପରିସ୍ଥିତି ପଶ୍ଚିମ ଓଡ଼ିଶାରେ ଟଳମଟଳ ହେବାର ସମ୍ଭାବନା ରହିଛି। ଏଇଠି ଅଞ୍ଚଳ ବାବଦରେ ମୁଁ କିଛିଟା କହିବାକୁ ଚାହୁଁଛି ଯେ ଏପରିକି କଟକରେ ଯିଏ ପ୍ରାର୍ଥୀ ହେଇଛନ୍ତି, ଲୋକସଭା ପ୍ରାର୍ଥୀ ସଂତୃପ୍ତ ନାୟକ, ସଂତୃପ୍ତ ମିଶ୍ର, ତାଙ୍କୁ ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ପ୍ରଶ୍ନ ପଚାରିଛନ୍ତି, ଆପଣ ତ କଟକର ବାସିନ୍ଦା ନୁହନ୍ତି, କଟକବାସୀ ଆପଣଙ୍କୁ ଭୋଟ ଦେବେ କେମିତି? ତାମାନେ ଅଞ୍ଚଳର ବାସିନ୍ଦା ହେବାଟା ନିର୍ଦ୍ଦିଷ୍ଟ ଭାବରେ ଏକ ପ୍ରଶ୍ନ। ଆଉ ସେ ପ୍ରଶ୍ନ ଯଦି ସଂତୃପ୍ତ ମିଶ୍ର କଟକ ଅଞ୍ଚଳର ନୁହନ୍ତି ବୋଲି କଟକବାସୀ କାହିଁକି ଭୋଟ ଦେବେ, ସେଇଟା ଏଇଠି ସମ୍ବଲପୁର ଅଞ୍ଚଳରେ ମଧ୍ୟ ଲାଗୁ ହେଇପାରେ ଯେ ଯେଉଁମାନେ ଏ ଅଞ୍ଚଳର ନୁହନ୍ତି ତାଙ୍କୁ ତାହେଲେ ଏ ଅଞ୍ଚଳର ଲୋକ କାହିଁକି ଭୋଟ ଦେବେ? ରେଢ଼ାଖୋଲରେ ଯେତେବେଳେ ବବି ଦାସ ଆସୁଥିଲେ, ରେଢ଼ାଖୋଲରେ ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧନା ଜଣେଇଲେ, ରେଢ଼ାଖୋଲର ସେଇଠିକାର ରେଢ଼ାଖୋଲ ଅଞ୍ଚଳର ବିଜେଡ଼ି କର୍ମୀମାନେ ସେଇଠି ଦାବି ଜଣେଇଲେ ତାଙ୍କୁ ଯେ ଆମ ରେଢ଼ାଖୋଲ ଭିତରୁ ଜଣଙ୍କୁ ପ୍ରାର୍ଥୀ କରାଯାଉ, ବାହାରୁ ପ୍ରାର୍ଥୀ ଆଣିକି ଆମ ଉପରେ ଲଦି ଦିଆ ନଯାଉ। ମାନେ ସବୁବେଳେ ସମ୍ବଲପୁରରୁ ନହେଲେ ବରଗଡ଼ରୁ ଯାଇକି ଠିଆ ହେଉଛନ୍ତି ରେଢ଼ାଖୋଲରେ। ସେମାନେ କହିଲେ ନାଇଁ, ଆମ ରେଢ଼ାଖୋଲରୁ ହିଁ ପ୍ରାର୍ଥୀ ଦିଆଯାଉ। କରେକ୍ଟ, କିଛି ଅନରିଜନେବୁଲ୍ ନୁହେଁ, କିନ୍ତୁ ଟିକେ ଲାଇଟର ୱେରେ ଜୋକ୍ ଭଳିଆ ଟିକେ ଲାଗେ। କାହିଁକି ସେମାନେ କାହାକୁ ସେ ଦାବିଟା ଜଣାଉଛନ୍ତି? ପ୍ରଣବ କିଶୋର ଦାସଙ୍କୁ ସଂଗଠନ ସମ୍ପାଦକ ହିସାବରେ ଜଣାଉଛନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ପ୍ରଣବ କିଶୋର ଦାସ ଯିଏକି 350 କିଲୋମିଟର ଦୂରୁ, ଯିଏକି ସମ୍ବଲପୁରୀ ଭାଷା କହିପାରନ୍ତି ନାହିଁ, ସେ ଆସିକି ସମ୍ବଲପୁର ଲୋକସଭାରେ ଠିଆ ହେଉଛନ୍ତି।
ତାଙ୍କ ପାଖରେ କହୁଛନ୍ତି ଯେ ରେଢ଼ାଖୋଲର ଅଞ୍ଚଳର ଲୋକଙ୍କୁ ଏଇଠି କ୍ୟାଣ୍ଡିଡେଟ୍ କରାଯାଉ। ସମ୍ବଲପୁର ଯେଉଁଟାକି 50 କିଲୋମିଟର, 60 କିଲୋମିଟର ଦୂର ରେଢ଼ାଖୋଲରୁ, ସେଇଠି ଅଣା ନ ସେଇଠୁ ଅଣା ନଯାଉ। କିନ୍ତୁ ଯାହା କାହା ପାଖରେ ଡିମାଣ୍ଡ କରୁଛନ୍ତି ନା, ଯିଏ 350 କିଲୋମିଟର ଦୂରରୁ ଆସିକି ଏଠି ଲୋକସଭା ପ୍ରାର୍ଥୀ ହେବା ପାଇଁ ପ୍ରାର୍ଥୀ ଘୋଷଣା ହେଇସାରିଛି। Political joke and political contradictions ଏମିତି ହୁଏ ପଲିଟିକ୍ସରେ, anything is possible. ତ ମୁଁ ଏଇଠି ଆଉ ଥରେ ରିପିଟ୍ କରିକି ଏବଂ ଏମ୍ଫାସାଇଜ୍ ଦେଇକି କହୁଛି ଯେ I may be wrong, କିନ୍ତୁ ମୋର ରାଜନୈତିକ ପରସେପସନ୍ ଅନୁସାରେ ମୋର ବୋଧଶକ୍ତି ଯାହା କହୁଛି ଯେ ନବୀନ ବାବୁ ଏକ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ଏବଂ ସମ୍ବଲପୁର ବିଧାନସଭା ଆସନରୁ ସେ ପ୍ରାର୍ଥୀ ହୋଇପାରନ୍ତି। ନମସ୍କାର।